ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ଆଜି ଟିକେ ବିଜି ସ୍କେଡ୍ୟୁଲ୍ ଭିତରୁ ମୋର ପଢ଼ାର କିଛି ମୁହୂର୍ତ୍ତ ଆପଣମାନଙ୍କ ସହିତ ସେୟାର କରୁଛି। ଭାବିଥିଲି ପିଜି ଆଡ଼ମିସନ୍ ପରେ ମୋ ପଢ଼ାକୁ ଆହୁରି ଇଫେକ୍ଟିଭ୍ ମ୍ୟାନେଜ୍ କରିବି, ଭଲ ଭାବରେ ରୁଟିନ୍ କରି ପଢ଼ିବି। କିନ୍ତୁ ଗତ କିଛି ଦିନ ହେଲା ଲଗାତାର ଘରର କାମ, ଫ୍ୟାମିଲି ରେସ୍ପନ୍ସିବିଲିଟିସ୍, ପିଲାର ସ୍କୁଲ ଯିବା ଆସିବା ଏବଂ ତା ଦେହ ମଧ୍ୟ ଭଲ ନଥିବାରୁ ରୁଟିନ୍ଟା ଟିକେ ଡିଷ୍ଟର୍ବ ହେଇଯାଇଛି। ତା ସହିତ ଆମ ଘରେ ଶ୍ରାଦ୍ଧ କାମ ମଧ୍ୟ ଥିଲା। ଏଭଳି କାମ କେବଳ ଗୋଟେ ଦିନରେ ସରିଯାଏ ନାହିଁ, ତା ପୂର୍ବରୁ ପ୍ରିପାରେସନ୍ କରିବାକୁ ପଡ଼େ। ଘରର ସଫାସଫି ହେଉ କିମ୍ବା ଅନ୍ୟାନ୍ୟ କାମ ମଧ୍ୟ ରହିଥାଏ। ସେଥିପାଇଁ ଗତ କିଛି ଦିନ ମୋ ପାଇଁ ବହୁତ ବିଜି ଥିଲା। ତ ଏତେ ସବୁ ମଧ୍ୟରେ ହୁଏତ ମୋର ପଢ଼ା ମୋର ଟାର୍ଗେଟ୍ ଅନୁସାରେ ହେଇପାରୁନି, କିନ୍ତୁ ମୁଁ ଗୋଟେ କଥା ମାନିଛି, ପଢ଼ା କମ୍ ହେଲେ ବି ଚଲିବ, କିନ୍ତୁ କମ୍ପ୍ଲିଟଲି ଷ୍ଟପ୍ କରିବିନି। ଆଜି ମଧ୍ୟ ଯେତିକି ସମୟ ମୋତେ ମିଳିଲା, ସେତିକି ସମୟ ପଢ଼ିବାକୁ ଟ୍ରାଏ କରିଛି। ହୁଏତ ଏହା ମୋର ପରଫେକ୍ଟ ଷ୍ଟଡି ଡେ ନୁହେଁ, କିନ୍ତୁ ଏଇ ଯେଉଁ ଛୋଟ ପ୍ରୋଗ୍ରେସଟା ମଧ୍ୟ ମୋ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ଗୋଟିଏ ପ୍ରଶ୍ନର ଆନ୍ସର୍ ମଧ୍ୟ ଦେବାକୁ ଚାହୁଁଛି। ଗଛ ମାନେ ଗତ କିଛି ଦିନ ହେଲା ଅନେକ ଜଣଙ୍କର କମେଣ୍ଟ ମାନେ ମୋ ପାଖକୁ ଆସୁଛି, "ଦିଦି, ଆପଣ ଷ୍ଟ୍ରାଇକ୍କୁ କାହିଁକି ଆସିନାହାନ୍ତି?" ସତ କହିବାକୁ ଗଲେ ମୁଁ ମଧ୍ୟ ଷ୍ଟ୍ରାଇକ୍କୁ ଯିବାକୁ ଚାହୁଁଥିଲି, କିନ୍ତୁ ଯେଉଁ ସମୟରେ ଷ୍ଟ୍ରାଇକ୍ ଚାଲିଲା, ସେହି ସମୟରେ ମୋର ଫ୍ୟାମିଲି ରେସ୍ପନ୍ସିବିଲିଟିସ୍ ବହୁତ ଅଧିକ ଥିଲା। ଆମ ଘରେ ଶ୍ରାଦ୍ଧ କାମ ଥିଲା, ପିଲାର ଦେହ ମଧ୍ୟ ଭଲ ନଥିଲା, ଘରର କାମ ଥିଲା ଏବଂ ତା ସହିତ ମୋର ପିଜି ଆଡ଼ମିସନ୍ ଓ ଜଏନିଂ ମଧ୍ୟ ଥିଲା। ତେଣୁ ମୁଁ ଫିଜିକାଲି ଷ୍ଟ୍ରାଇକ୍ରେ ଯୋଗ ଦେଇପାରିଲିନି। କିନ୍ତୁ ମୁଁ ଯାଇପାରିଲି ନାହିଁ ବୋଲି ଏହାର ଅର୍ଥ ନୁହେଁ ଯେ ମୁଁ ଆସ୍ପିରାଣ୍ଟସମାନଙ୍କ କନସର୍ନକୁ ବୁଝୁନି। ମୁଁ ନିଜେ ମଧ୍ୟ ପ୍ରିପାରେସନ୍ କରୁଥିବା ଜଣେ ଆସ୍ପିରାଣ୍ଟ। ତେଣୁ ଭେକେନ୍ସି ଏବଂ ରିକ୍ୱାରମେଣ୍ଟ ସମ୍ପର୍କିତ କନସର୍ନ କେତେ ଇମ୍ପୋର୍ଟାଣ୍ଟ ମୁଁ ଭଲ ଭାବରେ ବୁଝିପାରୁଛି। କେବଳ ମାନେ ମୋର ପର୍ସନାଲ୍ ସିଚୁଏସନ୍ ପାଇଁ ଏଥର ମୁଁ ଫିଜିକାଲି ପ୍ରେଜେଣ୍ଟ ହେଇପାରିଲିନି। ଆପଣମାନେ ମୋତେ ଏତେ ଧ୍ୟାନ ଦେଇ ପଚାରୁଛନ୍ତି, ସେଥିପାଇଁ ସତରେ ବହୁତ ଭଲ ଲାଗୁଛି। ମାନେ ଆଉ ମୋର ଗୋଟେ କଥା ମୋର ଅଡ଼ିଏନ୍ସମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆମ ଲାଇଫ୍ରେ ସବୁଦିନ ପରଫେକ୍ଟ ରୁଟିନ୍ ହୋଇପାରେ ନାହିଁ। କେବେ ଆମେ 5ରୁ 6 ଘଣ୍ଟା ପଢ଼ିପାରୁ, କେବେ 3 ଘଣ୍ଟା, ଆଉ କେବେ ହୁଏତ ଗୋଟେ ଘଣ୍ଟା ମଧ୍ୟ କଷ୍ଟକର ହୋଇଯାଏ। କିନ୍ତୁ ଆମ ସିଚୁଏସନ୍ ଯେମିତି ଥାଉ, ଆମ ଗୋଲ୍କୁ ଆମେ କମ୍ପ୍ଲିଟଲି ଛାଡ଼ିଦେବା ଉଚିତ ନୁହେଁ। ଆଜି ମୋ ପାଇଁ ଯେତିକି ସମୟ ବାହାରିଲା, ସେତିକି ସମୟ ପଢ଼ିଛି। କାଲି ହୁଏତ ଆଉ ଟିକିଏ ଭଲ କରିପାରିବି। So don't wait for a perfect day to start. Whatever time you have, just make it count. ତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଫ୍ୟାମିଲି ରେସ୍ପନ୍ସିବିଲିଟିସ୍, ଜବ୍, ଚିଲଡ୍ରେନ୍ କିମ୍ବା ଅନ୍ୟ କାମ ସହିତ ପ୍ରିପାରେସନ୍ କରୁଛନ୍ତି, ନିଜକୁ ଅନ୍ୟ କାହା ସହିତ କମ୍ପେୟାର କରୁନାହାନ୍ତି। ଆପଣମାନଙ୍କ ସିଚୁଏସନ୍ ଅନୁସାରେ ଆପଣ ଯେତିକି ପାରୁଛନ୍ତି ସେତିକି କରନ୍ତୁ। Small progress is still progress. ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ କରି ନିଶ୍ଚୟ ଜଣାଇବେ ମୋତେ। ମାନେ ଆପଣମାନଙ୍କର ଲଭ୍ ଆଉ ସପୋର୍ଟ ଏବଂ ବ୍ଲେସିଂ ଏମିତି ହିଁ ମୋ ସହିତ ରହୁ ସବୁବେଳେ। କାହିଁକି ନା ଦେଖନ୍ତୁ, ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି ମୋତେ, "ଦିଦି, ଆପଣ କେଉଁଠି?" ମାନେ ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି, "ଦିଦି, ଆପଣଙ୍କର ଗାଁ କେଉଁଠି? ଆପଣ କେଉଁଠିର? ଆପଣଙ୍କର ବାପାଙ୍କର ଘର, ବାପା ଘର କେଉଁଠି?" ମୋ ବାପା ଘର କନ୍ଧମାଳ। କନ୍ଧମାଳ କେ ନୂଆ ଗାଁ ଆପଣମାନେ ଜାଣିଥିବେ କି ନାହିଁ? ବାଲିଗୁଡ଼ା I think ସମସ୍ତେ ହିଁ ଜାଣିଥିବେ। ବାଲିଗୁଡ଼ାରୁ ଗୋଟେ 15 କିଲୋମିଟର ପଛକୁ ଆମର ରହିବ କେ ନୂଆ ଗାଁ। ସେଇଠିର ମୁଁ ଝିଅ, ମାନେ ମୋ ବାପା ଘର ସେଠି। ଆଉ ମୁଁ ବାହା ହେଇଛି ଗଞ୍ଜାମ ଗୋବରାରେ। ବହୁତ ଜଣ ମୋତେ ପଚାରିଛନ୍ତି, "ଦିଦି, ସେ ଆପଣ ଯେଉଁଠି ପିଜି ଆଡ଼ମିସନ୍ ମୁଁ ଯେଉଁଠି କଲି, ମାନେ ସେଇଟା ହେଲା ଟିକାବାଲି।" ଆପଣମାନେ ଭିଡ଼ିଓରେ ଦେଖି ହିଁ ଥିବେ। ବହୁତ ଜଣ କମେଣ୍ଟ ମଧ୍ୟ କରିଛନ୍ତି, "ଦିଦି, ଆମେମାନେ ମଧ୍ୟ ଜଏନ୍ ହେଇଗଲୁ ପିଜି" ବୋଲି। ବହୁତ ଖୁସି ଲାଗିଲା ଜାଣିକି। ଠିକ୍ ଅଛି, ଆପଣମାନଙ୍କର ଲଭ୍ ସପୋର୍ଟ ଏମିତି ହିଁ ରହୁ। Thank you so much for being a part of my journey. ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। Till then, keep studying, keep believing in yourself. Bye bye, everyone. ଆଉ don't forget to subscribe my channel. Take care. Bye bye.